ହ୍ୟାଲୋ, ଆଜି ବ୍ଲଗ୍ ଷ୍ଟାର୍ଟ କଲାବେଳକୁ ହେଇଗଲାଣି ପାଖାପାଖି 3:30। 3:30ରେ ଆଜି ବ୍ଲଗ୍ ଷ୍ଟାର୍ଟ କରୁଛି, କାରଣ ସକାଳୁ କାଲି ରାତିରେ ଲାଇନ୍ ନଥିଲା। ତ ଏଇଟା ଯାହାଠୁ ଯେହେତୁ ରେଣ୍ଟିଆଲ୍ ରୁମ୍, ଏଠି ଇନଭର୍ଟର୍ ନାହିଁ। ଇନଭର୍ଟର୍ ନାହିଁ ଯେହେତୁ ମୋବାଇଲ ଚାର୍ଜ ସରିଯାଇଥିଲା, ସକାଳୁ ସେଥିପାଇଁ ବ୍ଲଗ୍ କରିପାରିଲିନି। କାମକୁ ଯାଇଥିଲି, କାମରେ ବି ଆସିଲି। କହିଲି ଖାଇ ଖାଇ ବ୍ଲଗ୍ କରିଦେବା। ବାହାରେ ଆଜି ବର୍ଷା ଉଠେଇଛି, ବଢ଼ିଆ ପାଗ ଦେଇଛି, କିନ୍ତୁ ଗରମ ବହୁତ ହେଉଛି, ଏକ୍ସେସ୍ ଗରମ ହେଉଛି। ଏଇ ରାତିରେ ଯିବାର ଅଛି ଗୋଟେ ଭଲ ଜୁସ୍ ଦୋକାନକୁ। ଆଜି ଭିଡ଼ିଓରେ ମୁଁ ଦେଖେଇବି ଆମ ଗାଁରେ ଦୋଳଯାତ୍ରା କେମିତି ହୁଏ। ଫେମସ୍ ଦୋଳଯାତ୍ରା ଆମ ଗାଁରେ କେମିତି ହୁଏ ଦେଖେଇବି। ଏଇ ଜୀବନ ଆଉ କ'ଣ କରିବା, କାମ। କେଶର, ଅଣ୍ଡାର କେଶର। କାଲି ଟିକେ ମାଛ ଖିଆ ହେଇଥିଲା, ଟିକେ ମସଲା ଟିକେ ଥିଲା ତା ଦେହରେ, ସେଥିପାଇଁ ଆଜି ପୁରା କଡ଼ା। ଡାଲି ସିଝା, ରୁଟି ଆଉ ଅଣ୍ଡା ସିଝା। ଖାଉ ଖାଇ ଦେଇ ସାରିଲା ପରେ ଜିମ୍ ଗଲାବେଳକୁ ବ୍ଲଗ୍ କଣ୍ଟିନ୍ୟୁ କରୁଛି। ହେଲା, ଏବେ ଖାଇବା ଶେଷ। ରିଫ୍ଲେକ୍ଟ କେଉଁଟା କରୁଛି? ଓହୋ, ଏଇଟା କ'ଣଟା ରିଫ୍ଲେକ୍ଟ କରୁଛି କହିପାରିବେ? ଦେଖିଆ କହିଲେ ଏଇଟା କ'ଣ ରିଫ୍ଲେକ୍ଟ କରୁଛି? ଏଇଟା ହେଉଛି ମୋ ଖାଲି ଥାଳି, ଖାଲି ଟ୍ରେ, ଖାଲି ଟ୍ରେର ରିଫ୍ଲେକ୍ଟ ଏଇଟା। ଖାଇବା ଶେଷ, ଯାଉଛି ଟିକେ ଆଚ୍ଛା ଆଚ୍ଛା ରେଷ୍ଟ ନେବି। ଟାଇମ୍ ହେଇଗଲାଣି ପାଖାପାଖି 3:34, 4ଟାରେ ଯିବାର ଅଛି ଜିମ୍। ତ ଯିବା, ଟିକେ ରେଷ୍ଟ ନେଇଯିବା। ରେଷ୍ଟ ନେଲେ ଜିମ୍ ଖେଳି ହେବନି। ତ 3:30ରୁ 4:15 ପରଫେକ୍ଟ ଶୋଇବି। 4:15ରେ ଉଠିକି ମୁଁ ତ ଯାହା କରିବି ଆପଣଙ୍କୁ ଦେଖେଇବି, ସେଇଟା ହିଁ କରିବି। କ'ଣ କରିବି ଆପଣ ଦେଖିବେ। ଆଉ ଗୋଟେ ନଥିଲା ରିଲ୍ସରେ ଆସୁନି ଇନଷ୍ଟାରେ, "मेरा पाम देखो ऐसा, इसलिए आम देखो ऐसा", ସେଇଭଳିଆ। ତା ହଉ, ଯିବା ଶୋଇପଡ଼ିବା। ତାପରେ ଶୋଇକି ଉଠିକି ବ୍ଲଗ୍ଟା କରୁଛି ଜିମ୍ ଗଲାବେଳକୁ।
ହାଏ ସାଙ୍ଗମାନେ, କେମିତି ଅଛନ୍ତି ସବୁ? ଭଲ ଅଛନ୍ତି ତ? ଭାବୁଛି ସମସ୍ତେ ଭଲରେ ଥିବେ। ଆଉ ଆଜି କହିଥିଲି ଯିବି ବୋଲି ଗୋଟେ ଦୋକାନକୁ, କିନ୍ତୁ କ'ଣ ହେଇଛି ନା, କ'ଣ ହେଇଛି କି ତାଙ୍କର କାହାର କ'ଣ ଗୋଟେ ଦେହ ଖରାପ ଥିଲା, ତ ତାଙ୍କ ଦୋକାନ ଆଜି ବନ୍ଦ ଥିଲା, ତ ସେଥିପାଇଁ ଯାଉ କିଛି କରିହେଲାନି। ଗୋଟେ ଜିନିଷ ନଷ୍ଟ ହେଇଯାଇଛି, ଆଉ ଗୋଟେ ଜିନିଷ ଦେଖିବା କ'ଣ ଅଛି। ବିନ୍ସ ନଷ୍ଟ ହେଇଯାଇଛି ପୁରା। ତ ଭେଣ୍ଡି ଭଜା ହେବ, ଭେଣ୍ଡି ରାତିରେ ହାଲକା ଫୁଲକା ଖାଇବା। କାଲି ଯିବି ଦିଦି ଘରକୁ ଭାବୁଛି, ଦେଖାଯାଉ। ଗଲେ ତ ନିଶ୍ଚୟ ଆପଣଙ୍କ ସହିତ ସେୟାର କରିବି। ଭେଣ୍ଡି ସାଙ୍ଗରେ କେବେ ଆଳୁ ଭଜା ଯାଏନି, କାରଣ ଆଳୁଟା ଟିକେ ସିଝିବାକୁ ଟାଇମ୍ ଲାଗେ ନା, ତ ଭେଣ୍ଡି ତ ପାଣି ଦେଲେ ଲାଳ ଲାଗିବ, ସେଥିପାଇଁ। ଦେଖିବା ଭେଣ୍ଡି କେତେ କ'ଣ ହେଉଛି, ନହେଲେ କ'ଣ ଗୋଟେ କରିବା ଆଉ, ନହେଲେ ଆଳୁ ପକେଇବା ଟିକେ ଆଉ, ନହେଲେ ଦୁଇ ଜଣ ଖାଇବୁ ନା, ତ ହେବନି ଏତିକି ଭେଣ୍ଡି, ବହୁତ ଅଳ୍ପ ଭେଣ୍ଡି ଅଛି। ବିନ୍ସ ପୁରା ନଷ୍ଟ ହେଇଯାଇଛି ସବୁ ବିନ୍ସ, ସେ କ'ଣ ପୁରା ଫିମ୍ପି ମାରିଲା ଭଳିଆ ହେଇଯାଇଛି, ସେଥିପାଇଁ ଫୋପାଡ଼ିବାକୁ ପଡ଼ିଲା। ଆଉ ଆଜି ମୁଁ ପକେଇବି ଆମ ଯେଉଁ ଗାଁରେ ଗୋଟେ ଫେଷ୍ଟିଭାଲ୍ ହୁଏ ଦୋଳ, ଦୋଳ ପର୍ବଟା ଆଜି ପକେଇବି। ସର୍ଟ ଭିଡ଼ିଓ ଥିଲା ଆର ବର୍ଷ ତ ହେଲେ ଭଲସେ ପକେଇବି, କାରଣ ଏ ବର୍ଷ ମୁଁ ୟୁଟ୍ୟୁବ୍ ଷ୍ଟାର୍ଟ କରିନଥିଲି ତ ଆର ବର୍ଷ ପୁରା ଭଲସେ ପକେଇବି ଦୋଳ ପାଇଁ। କିନ୍ତୁ ଏ ବର୍ଷ ଦେଖିବି ଆମ ଗାଁରେ କେମିତି ଦୋଳ ହୁଏ, ସେଇଟା ମୁଁ ପକେଇଦେବି। ତାର କିଛିଟା ଭିଡ଼ିଓ କ୍ଲିପ୍ ମୋର ଅଛି, ଦେଖିବେ ଆଉ ଦୋଳଟା କେମିତି ହୁଏ। ତାପରେ ପ୍ରୀତମ ବୋଲି ଗୋଟେ ସାଙ୍ଗ, ସିଏ ଯାଏ ତାଙ୍କ ଘରକୁ ଯାଇଛି ବାଲେଶ୍ୱର। ସିଏ ଆସିଲା ପରେ ଟିକେ ସିଏ ବି କହିଲା, ଆସିଲା ପରେ ଟିକେ ବୁଲିକି ବ୍ଲଗ୍ ଷ୍ଟାର୍ଟ ହେବ ଆଉ, ଯେଉଁ ବୁଲା ବ୍ଲଗ୍ଟା ଆଉ ଫୁଡ଼୍ ବ୍ଲଗ୍ଟା ସେ ଆସିଲେ ଷ୍ଟାର୍ଟ ହେବ। ସେ ଖାଇବା ପ୍ରେମୀ ତ ବହୁତ, ଆମେ ବୁଲୁ ଦୁଇ ଜଣ ଯାକ। ସିଏ ବାଲେଶ୍ୱର ପଳେଇଛି ବୋଲି ଟିକେ ବୁଲିବା କମ୍ ଅଛି। ସେ ଆସିଲେ ପୁଣି ବୁଲା ହେବ ଆଉ। ବାସ୍ ଟିକେ ସେ ପର୍ଯ୍ୟନ୍ତ ଯିବା ପର୍ଯ୍ୟନ୍ତ ଟିକେ ହେଲେ ସପୋର୍ଟ ରଖିଥାନ୍ତୁ। ମୁଁ ତ ସବୁଦିନ ଭିଡ଼ିଓ ଅପଲୋଡ଼ କରିବି, ସବୁଦିନ ପକ୍କା ଭିଡ଼ିଓ ଅପଲୋଡ଼ କରିବି, କାରଣ ସବୁ ସାଙ୍ଗମାନେ ପ୍ରତିଦିନ ଭିଡ଼ିଓ ପକା, ତାପରେ ଦେଖିବା କ'ଣ ହେଉଛି। ପ୍ରତିଦିନ ଭିଡ଼ିଓ ପକେଇବି, ତାପରେ ଦେଖିବା ଆଉ। ରେଜଲ୍ଟର ଆଶା ନାହିଁ, ବାସ୍ ପରୀକ୍ଷା ଦେଇ ଚାଲିଥିବା, ରେଜଲ୍ଟ ଯାହା ହେବ ଗୋଟେ ଆଉ ଏଭଳିଆ କଥା। ଆଜି ପୁରା କାଲି ଦେଖିବା, ଶନିବାର ଯିବାର ତ ଅଛି କାଲି, କ'ଣ ହେଉଛି। ଭାଇ ଯେଉଁ ଭାଇ ଆମର ସେଠି ଗୋଟେ ମଟନ୍ ଆଣନ୍ତି, ବଢ଼ିଆ ମଟନ୍ଟା। ଯଦି କାଲି କହିଛି ଟିକେ ମଟନ୍ କରିବ, ଦେଖାଯାଉ ଗଲେ ମଟନ୍ଟା କାଲି ଖିଆ ହେବ। ଏତେ ଆଣି ଡାଏଟ୍ ଯୋଗୁଁ ତ କିଛି ଖିଆପିଆ ହେଉନି, ମଟନ୍ଟା ହେଲେ ଟିକେ ଖିଆ ହେବ ଆଉ। ମଟନ୍ଟା ହେଲେ ଟିକେ ଖିଆ ହେଲେ ଦେଖିବା ଆଉ କେମିତି କ'ଣ ଖିଆ ହେଉଛି କ'ଣ ହେଉଛି। ଇଆଡ଼େ ଏଇ ଭୁଲ ହେଇଥିଲା, ଏଇ ପାଣି ବହୁଥିଲା, ମୁଁ ଇଆଡ଼େ ଯାଇକି ଶୋଇପଡ଼ିଥିଲି ବୋଲି ହଇରାଣ ହେଇଥିଲି ଥରେ। ପୁଣି ସେ ଭୁଲ। ବେଷ୍ଟ ଧୋଇବ ଟିକେ ପୋଛି। ଦୁଇଟା ଆଳୁ ପକେଇବା, ବେଶୀ ଆଳୁ ପକେଇବିନି। ଆଳୁ ଆଳୁ ଭାରି କଷ୍ଟ। ଦେହଟା ବି ଭାରି ୱିକ୍ ୱିକ୍ ଲାଗୁଛି। ଆଜି ବାଙ୍ଗଲୋର ଟିକେ କାଶ ଜିତିଯାଆନ୍ତା ଯଦି, ଟିକେ ବହୁତ ଖୁସି ଲାଗନ୍ତା। ଫାଷ୍ଟ ତ ଚେନ୍ନାଇର ବଡ଼ ଫ୍ୟାନ୍, ଚେନ୍ନାଇ ପରେ ବାଙ୍ଗଲୋର। କିନ୍ତୁ ଏଥର ହାଇଦ୍ରାବାଦ ଖେଳ ଦେଖିକି ଲାଗୁଛି ବଢ଼ିଆ ଖେଳୁଛନ୍ତି। ବାଙ୍ଗଲୋର କେବେ ନେଇନି ନା, ତ ଏଥର ସେ ନେଇଯାଆନ୍ତା। ଚେନ୍ନାଇ ବି ଯାଇନି, ତ ସେଥିପାଇଁ ଇଚ୍ଛା ହେଉଛି ବାଙ୍ଗାଲୋର ଯଦି ନେଇଯାଆନ୍ତା ଏଥର, ମନରେ ଗୋଟେ ପଳେଇଥାନ୍ତା କି ଯାହା ବାଙ୍ଗାଲୋର ବି ନେଇଗଲା। ବହୁତ କଷ୍ଟ କରିଛି, ଭଲ ଟିମ୍ଟା ବି ଭଲ, ପ୍ଲେୟାର ବି ସବୁ ପାଇନି, ସେଥିପାଇଁ ମୁଁ କହୁଛି ଲଢ଼ିଲା ବାଲା ଟିମ୍। ଆଉ ସେଇ ବାଙ୍ଗାଲୋରରେ ଥାନ୍ତା, ଲକ୍ ଗୋଟେ ନାହିଁ ବାଙ୍ଗାଲୋରର, ନହେଲେ ଗେଲ୍, ବିରାଟ କୋହଲି, ଡିଭିଲିୟର୍ସ ଥାଇକି ବି ହେଇପାରିଲାନି। ଯଦି ଆଉ କ'ଣ ହେବ, ଏବେ ଦେଖିଆଯାଉ। ଏଥର ତ ଡୁପ୍ଲେସିସ୍ ପଳେଇଛି, ମ୍ୟାକ୍ସୱେଲ୍ ବି ଅଛି, କ'ଣ ହେଉଛି ବାଙ୍ଗାଲୋରର। ଆରଥର ସେମିତି ବଢ଼ିଆ ଖେଳିଥିଲା, କିନ୍ତୁ 3 ବର୍ଷ ହେଲାଣି ଭଲ ଖେଳୁଛି। ଆରଥର ସେମିତି ଭଲ ଖେଳିଥିଲା, କୋଲକାତାଠୁ ହାରିଗଲା ବେକାର, ଅଯଥାରେ ହାରିଲା। ସେ ତା ନାଁ ବୋଲରଟା ନାଁ କ'ଣ ମନେ ପଡ଼ୁନି, ଅଯଥା ବୋଲିଂ କରିକି ଲାଷ୍ଟ ଓଭର ଜିତେଇଦେଲା କୋଲକାତାକୁ। ଗୋଟେ ଛକା ମାରି ମନେ ଅଛି, ନହେଲେ ଜିତିଥାନ୍ତା ବାଙ୍ଗାଲୋର। ଆଜି ଦେହଟା ଭଲ ଲାଗୁନି ଖାଲି ବାସ୍ ମାନେ ଗୋଟେ ବ୍ଲଗ୍ ଗୋଟେ କଣ୍ଟିନ୍ୟୁ କରିବାକୁ ମୋତେ କହିଛନ୍ତି, ତ ବ୍ଲଗ୍ଟା କରୁଛି, ବାସ୍ କଣ୍ଟିନ୍ୟୁ ରହିଲେ ଭଲ ଲାଗିବ ଟିକେ, ସେଥିପାଇଁ କରୁଛି। ଆଉ ଭାଇଦେବି ଆଜି ଓଟ୍ସ ବି କରିବାକୁ ଇଚ୍ଛା ନାହିଁ, ଓଟ୍ସ କରିବିନି, ଓଟ୍ସ କରିବାକୁ ଇଚ୍ଛା ନାହିଁ, ନର୍ମାଲ୍ କିଛି ଖାଇଦେବି ଆଜି, ଓଟ୍ସ କରିବାକୁ ଇଚ୍ଛା ହେଉନି। ସବୁଦିନ ଓଟ୍ସ ଖାଇଲା ବେଳକୁ ପାଟି ବାନ୍ଧି ଯାଉଛି, ଭାରି ଇରିଟେଟ୍ ଲାଗୁଛି ସବୁଦିନ ଓଟ୍ସ ଖାଇଲା ବେଳକୁ। ସବୁଠୁ ଇରିଟେଟିଂ ଖାଇବାରେ ଏଇ ଭାବିବନି ଓଟ୍ସଟା ଖାଇଲେ ଭାରି ଭଲ ରହୁଛି, ଭାରି ଅସୁବିଧା। ମାନେ ଆଜି ମୁଁ ଟିକେ ମାନେ ମୋ ଭଏସ୍ଟା ଟିକେ ଲୋ ଶୁଭୁଥିବ, କାରଣ ଆଜି କିଛି କହିବାକୁ ଇଚ୍ଛା ଅଛି, ମାନେ ଭଲ ଲାଗୁନି କାହିଁ ଦେହଟା, କାହିଁ ମୁଡ଼୍ ଟିକେ କାହିଁ ଅଫ୍ ଲାଗିଲା ଭଳିଆ ଲାଗୁଛି। ମୋ ନିଜ ମୁଡ଼୍ ମୁଁ ଜାଣିପାରୁନି, ମୋ ମୁଡ଼୍ଟା ଅଫ୍ ଅଛି ନା ଭଲ ଅଛି। ଭାତ କଡ଼େଇଟା ସଫା କରିବ। ଅଣ୍ଡା ଭାଜିକି ରଖିଲେ କଡ଼େଇର ଯେଉଁ ସ୍ମେଲ୍ ଭାରି ଅବାଗିଆ, ଆଇଁଷିଣିଆ ସ୍ମେଲ୍ଟା ଭାରି ଅବାଗିଆ ଲାଗେ, ଭାରି ଇଚ୍ ଲାଗେ ଆଇଁଷିଣିଆ ସ୍ମେଲ୍ଟା। ଆଜି ମରା ହେଇଥିଲା ବ୍ୟାକ୍ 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 ମରା ହେଇଥିଲା, ଆଜି ବ୍ୟାକ୍ ମରା ହେଇଥିଲା। ସବୁଠୁ ଆଇଁଷିଣିଆ ସ୍ମେଲ୍ ଯଦି ଅଧିକ କାହାର ସେ ଯେଉଁ ଅଣ୍ଡା, ଆଉ ତାଠୁ ଆଇଁଷିଣିଆ ଦୁନିଆରେ କେହି ନାହିଁ, ବାନ୍ତି ହେଇଯିବ ସେ ଏତେ ଆଇଁଷିଣିଆ ବାନ୍ତି ହେଇଯିବ। ଲଙ୍କା 2 3ଟା ପକେଇବି ଅଛି ଟିକେ, ରାଗ ରାଗ ଖାଇବି ପୁରା। ଲଙ୍କା 3ଟା 4ଟା ଖଣ୍ଡେ ପକେଇବି, ଲଙ୍କା ପୁରା ରାଗ କରିବି, ରାଗ ରାଗ ଖାଇବି। ଟିକେ ମୋଟା କରିବାକୁ ଟାଇମ୍ ଲାଗେ। ହଉ, ସେ ଲଙ୍କା ଭାଜି, ଲଙ୍କା ଜିରା ଭାଜି ହେଲା କ'ଣ ଟିକେ ଯେଉଁ ଆର ବାସ୍ନାଟା ଭଲ ଆସେ, ଯେଉଁ ଅଣ୍ଡା ଭୁଜିଆର ଭାରି ଅଣ୍ଡା ସିଝେଇକି ଖାଇତେ ଭଲ। ମୁଁ ତ ଜମା ସେମାନେ ଅଣ୍ଡା ଆମଲେଟ୍ ଭଲ ଲାଗୁନି, ମାନେ ଆଜି କାହିଁ ଦିନଟା। ଲୋକାଲ ପିଲା ଗଞ୍ଜି ହାଫ୍ ପ୍ୟାଣ୍ଟରେ ଆମର କାଲି ଯିବି। ଆଳୁ ସେ ଖାଲି ସେମ୍ ରହିବ, ଆଉ ସେ କିଛି ଦେଇପାରିବନି। ଆଳୁରେ ତ ଆଜି ପଡ଼ିବନି ଆଉ କିଛି। ଆଳୁ ପୁରା ଗୋଟେ ଗୋରା ଆଉ କେତେ ଗୋରା। ଆଜି ହେଉଛି କ'ଣ? ଭେଣ୍ଡି ଭଜା। କାଲି ଦେଖିବା ହବ ଯଦି ବାଟରେ ଗଲାବେଳେ ଯେମିତି ଯାହା କରିବି ମୋଟୋ ବ୍ଲଗ୍ଟା କରିବି। କାଲି ବାଟରେ ଗଲାବେଳେ କଟକ ବେଶୀ ଯିବାକୁ ଇଚ୍ଛା ହେଉଛି ବାଟଟା। କାଲି ଗୋଟେ ଫାର୍ଷ୍ଟ ଟାଇମ୍ ଲାଇଫ୍ରେ ମୋଟୋ ବ୍ଲଗ୍ ଗୋଟେ କରିବି। କେ ମୋଟୋ ବ୍ଲଗ୍ କରିନି ତ, ଦେଖିବା ଇଚ୍ଛା ହେଉଛି କରିବି। ପରଦିନ ଆପଣ ଶନିବାର ଦେଖିବେ ଆଉ କେମିତି ହେଇଛି ମୋତେ କହିବେ। ଆଉ ମୋଟୋ ବ୍ଲଗ୍ ଆଉ କାଲି କଲେ ପରଦିନ ଦେଖିବେ। ଆଉ ଲୁଣ ଭଲସେ ପକେଇଦେବା। ହଳଦୀଟା ଗଲା, ହଳଦୀ। ଦେଖିବା। ହବନି। ହଉ, ଭଜା ତ ହେଇଗଲା। ଅଭି ଆସିଲେ ଖାଇଲା ବେଳେ ବ୍ଲଗ୍ କରୁଛି। ଆଉ ବାପରେ।
ବ୍ଲଗ୍ କରିବା। କାଲି ପାଇଁ କିଛି ଟିଫିନ୍ କରିନି, କାରଣ ଓଟ୍ସ ଖାଇବାକୁ ଇଚ୍ଛା ନଥିଲା କହିଥିଲି। ଇଏ ଶୋଇପଡ଼ା, ମସ୍ତ ନିଦ ଗୋଟେ ନେବା। ଯିବା, ଟାଟା।
Let's